ଅନୁଗୁଳ ଜରପଡ଼ା ରେଞ୍ଜ ଅନ୍ତୁଳିଆ ଜଙ୍ଗଲରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ହେଉଛନ୍ତି ଚିତ୍ତରଞ୍ଜନ ଦଳବେହେରା। ସେ ନିକଟସ୍ଥ ଜଙ୍ଗଲକୁ ଯିବା ବେଳେ ହଠାତ୍ ଗୋଟିଏ କଲରା ପତରିଆ ବାଘ ଆକ୍ରମଣ କରିଥିଲା। ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୁଁ ଦେଖୁଛି ଯଦି କ'ଣ, ମୁଁ କଲେକ୍ଟରଙ୍କୁ ଏବେ ଟେଲିଫୋନ୍ କରୁଛି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଚିକିତ୍ସା ବାବଦରେ ସେ ମଧ୍ୟ କିଛି ମଧ୍ୟ ବହନ କରିବେ। ଆଉ ତାଙ୍କୁ କହିଛି ମଧ୍ୟ, ମୁଁ କଟକ ମଧ୍ୟ ଟେଲିଫୋନ୍ ଏବେ କରୁଛି ଯେ କଟକ ବଡ଼ ମେଡ଼ିକାଲ ସହିତ ଯୋଗାଯୋଗ ରଖିକି ସେମାନେ କିଛି ମଧ୍ୟ ସାହାଯ୍ୟ କରିପାରିବେ। ତା ସହିତ ଆନୁଷଙ୍ଗିକ ଯାହା ଖର୍ଚ୍ଚ ଅଛି ମୁଁ ଦେଖିବି କେମିତି ଆପଣଙ୍କ ତାଙ୍କୁ ବ୍ୟବସ୍ଥା କରାଯାଇପାରେ।
ଦୁଇ ଜଣ ଯାଇଥିଲେ ଜଙ୍ଗଲକୁ ଛତି ଗୋଟେଇବା ପାଇଁ, 9ଟା ବେଳେ ଯାଇଥିଲେ। ତାଙ୍କୁ ବାଘ 10:30 ବେଳେ ଆଟାକ୍ କରିଛି। ଖବର ଦେଲେ ଲୋକ ଯେଉଁ ଯାଇଥିଲେ ସାଙ୍ଗରେ, ଯିଏ ବିଦ୍ୟାଧର, ସେ ଖବର ଦେଲା ଆଉ ଏମିତି ବାଘ କାମୁଡ଼ି ଦେଇଛି। ଆମେ ଗଲାବେଳକୁ ତାକୁ ନେଇକିରି ଆସୁଥିଲେ।
ଭିକାରୀ ମହାନ୍ତି ଅଛନ୍ତି ଅଧିକ ସୂଚନା ପାଇଁ। ଭିକାରୀ, ଏ ବାଘ ଆକ୍ରମଣରେ ଗୁରୁତର ହୋଇଥିବା ଯୁବକର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ବାଘ ଆତଙ୍କ ଯେଉଁ ଦେଖାଦେଇଛି ସେ ନେଇକି ବନ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ ଇତିସ୍ମୃତି, ଆଜି ସକାଳ ପ୍ରାୟ 10ଟା ବେଳେ ଯାହାକି ରହିଛି ଅନୁଗୁଳ ବନଖଣ୍ଡର ଜରପଡ଼ା ରେଞ୍ଜ ଅନ୍ତୁଳିଆ ଜଙ୍ଗଲ ରହିଛି, ସେ ଜଙ୍ଗଲକୁ ଅନ୍ତୁଳିଆ ଗାଁର ଦି ଜଣ ଚିତ୍ତରଞ୍ଜନ ବିଶ୍ୱାଳ ଏବଂ ତାଙ୍କର ଜଣେ ପୁତୁରା ଦି ଜଣ ଛତୁ ସଂଗ୍ରହ କରିବା ପାଇଁ ଯାଇଥିଲେ ଏବଂ ଯେମିତି ସେମାନେ ଜଙ୍ଗଲ ଭିତରେ ପଶିଛନ୍ତି, ହଠାତ୍ ଏକ କଲରା ପତରିଆ ବାଘ ଆସିଥିଲା ଏବଂ ଚିତ୍ତରଞ୍ଜନଙ୍କର ବେକକୁ ଧରି ପକେଇଥିଲା ଏବଂ ଆଟାକ୍ କରିଥିଲା। ଏହା ଦେଖିକିରି ତାଙ୍କ ଯୋଉ ପୁତୁରା ତାଙ୍କ ସାଙ୍ଗେ ଯାଇଥିଲେ, ସିଏ ଭୟରେ ଗୋଟେ ଗଛ ଉପରକୁ ଚଢି ଯାଇଥିଲେ ଏବଂ ଗଛ ଉପରକୁ ଚଢି ଯାଇକି ସେ ପାଟି କରିଥିଲେ। ଫଳରେ ଯୋଉ ଆଖପାଖରେ ଯୋଉ ଲୋକମାନେ ଗାଈ ଛେଳି ଚରେଇବାକୁ ଯାଉଥିଲେ ସେମାନେ ରୁଣ୍ଡ ହେଇଯାଇଥିଲେ ଏବଂ ସେମାନଙ୍କୁ ଦେଖିକି ବାଘ ଚିତ୍ତରଞ୍ଜନକୁ ଛାଡିକି ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଥିଲା। ଫଳରେ ଗାଁ ଲୋକ ଚିତ୍ତରଞ୍ଜନକୁ ଆଣିଲେ ଏବଂ ଗାଁକୁ ଆଣିକିରି ଫରେଷ୍ଟ ଯୋଉ ଅଛନ୍ତି ରେଞ୍ଜର ଏବଂ ଫରେଷ୍ଟରଙ୍କୁ ଖବର ଦେଇଥିଲେ ଏବଂ ସେମାନେ ଆସିକି ଗାଡିରେ ଅନୁଗୁଳ ଡାକ୍ତରଖାନାକୁ ଆଣିଛନ୍ତି। ବର୍ତ୍ତମାନ ଅନୁଗୁଳ ଡାକ୍ତରଖାନାରେ ଚିତ୍ତରଞ୍ଜନଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯିବ। ଘଟଣାସ୍ଥଳକୁ ଆଠମଲ୍ଲିକର ଯିଏ ବିଧାୟକ ଅଛନ୍ତି, ଯେହେତୁ ଅନ୍ତୁଳିଆଟି ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଛି, ତେଣୁ ସେ ଅଞ୍ଚଳର ବିଧାୟକ ରମେଶ ସାଏ ସେ ମଧ୍ୟ ଆସିକି ତଦାରଖ କରୁଛନ୍ତି ଚିକିତ୍ସାରେ ଏବଂ ସେ ଡିଏଫଓଙ୍କ ସହିତ ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସହିତ ଆଲୋଚନା
ଧନ୍ୟବାଦ ଭିକାରୀ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଥିଲେ ଭିକାରୀ ମହାନ୍ତି ଯେ ଅଧିକ ସୂଚନା ଦେଉଥିଲେ କି ବାଘ ଆକ୍ରମଣରେ ଗୁରୁତର ହୋଇଥିବା ଯୁବକର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଅଛି ଏବଂ ତାର ଚିକିତ୍ସା ବର୍ତ୍ତମାନ ଜାରି ରହିଛି।